ZEE5 app download करें और देखें पूरे एपिसोड बिल्कुल फ्री।
ଦ୍ୱାରିକାଧୀଶ କୃଷ୍ଣ ଭଗ୍ନୀ ସୁଭଦ୍ରାଙ୍କର ଜୟ।
ଦ୍ୱାରିକାଧୀଶ କୃଷ୍ଣ ଭଗିନୀ ସୁଭଦ୍ରାଙ୍କର ଜୟ। ଦ୍ୱାରିକାଧୀଶ କୃଷ୍ଣ ଭଗିନୀ ସୁଭଦ୍ରାଙ୍କର ଜୟ।
ଦ୍ୱାରିକାଧୀଶ କୃଷ୍ଣ ଭଗ୍ନୀ ସୁଭଦ୍ରାଙ୍କର ଜୟ। ଦ୍ୱାରିକାଧୀଶ କୃଷ୍ଣ ଭଗ୍ନୀ ସୁଭଦ୍ରାଙ୍କର ଜୟ।
ଦ୍ୱାରିକାଧୀଶ କୃଷ୍ଣ ଭଗିନୀ ସୁଭଦ୍ରାଙ୍କର ଜୟ।
ଭ୍ରାତା, ଇଏ ଆମେ କୋଉ ଆଡ଼କୁ ଯାଉଛେ?
ଭଦ୍ରା, ରଥର ଚକ କେଉଁ ଆଡ଼କୁ ନଉଛି ସେ କଥା କିଏ ଜାଣିଛି?
ଭ୍ରାତା, ଆପଣ ସବୁବେଳେ ଏମିତି।
ଭଦ୍ରା, ପଥ କେବେ ଶେଷ ହୁଏ ନା। ଗୋଟିଏ ପଥର ଧର୍ମ ହେଉଛି ସେ କେବଳ ତମକୁ ଅନ୍ୟ ପଥ ସହ ନେଇ ଯୋଡ଼ିଦେବ।
କିଛି ତ ନିଷ୍ପତ୍ତି ନେବାକୁ ହେବ, କିନ୍ତୁ କେଉଁ ନିଷ୍ପତ୍ତି ମୁଁ ନେବି? ମୋ ଅଜାଣତରେ ତ ମୁଁ ସୁଭଦ୍ରାଙ୍କୁ ପ୍ରେମ କରି ବସିଛି। ଜୀବନରେ ପ୍ରେମ ଅନେକ ଥର ମିଳିପାରେ, କିନ୍ତୁ ବନ୍ଧୁତା କ୍ୱଚିତ ମିଳେ। ତା ମାନେ ମୋ ପ୍ରିୟ ଶତ୍ରୁ ଦୁର୍ଯ୍ୟୋଧନକୁ ସୁଭଦ୍ରା ବରଣ କରିବେ। ମୁଁ ଏହାକୁ ସହ୍ୟ କରିବି କେମିତି? ସବୁଠୁ ଭଲ ମୋ ବନ୍ଧୁତ୍ୱ, ମୋ ପ୍ରେମିକପଣକୁ ବଳି ଦେଇ ମୁଁ ଏଠୁ ଚାଲିଯିବି।
ମୁଁ ସନ୍ଧ୍ୟାରେ ଫେରିଲେ ଆମେ ଦୁଇ ବନ୍ଧୁ ମିଶିକି ବାର୍ତ୍ତାଳାପ କରିବା।
ମୋତେ କ୍ଷମା କରିବେ ସଖା, ମୁଁ ଆପଣଙ୍କର କଥା ରଖିପାରୁନାହିଁ। ଆମ ସମସ୍ତଙ୍କ କଲ୍ୟାଣ ପାଇଁ ମୋତେ ସ୍ଥାନ ଛାଡ଼ିବାକୁ ପଡ଼ିବ। ଆସୁଛି ସଖା, କ୍ଷମା ଦେବେ।
ହେଲେ ଭ୍ରାତା, ଏ ପଥ ମୋତେ ଭାରି ଚିହ୍ନା ଚିହ୍ନା ଲାଗୁଛି।
ଭଦ୍ରା, ଚିହ୍ନା ପଥରେ ଚିହ୍ନା ମଣିଷଟିଏ ଦେଖାହେଲେ ତୁ ଖୁସି ହବୁ ନା?
ଭ୍ରାତା, ଇଏ ତ ଭୁବନଗିରିର ଅତିଥିଶାଳାର ରାସ୍ତା, ଯୋଉଠି ଆତ୍ମୀୟମାନଙ୍କୁ ଗୋପନରେ ରଖାଯାଏ। ଆମେ ସେଠିକି ଯାଉଛେ
ନା, ଆମେ ତାଠାରୁ ଆଗକୁ ଯିବା।
ଭ୍ରାତା? ଆମେ ପୁଣି ଏଠି କ'ଣ ପାଇଁ ଅଟକିଲେ?
ଆମ ଅଶ୍ୱମାନେ ତୃଷାର୍ତ୍ତ, ମୁଁ ସେମାନଙ୍କ ପାଇଁ ଜଳପାନର ବ୍ୟବସ୍ଥା କରୁଛି। ସିପାହୀ,
ଆଜ୍ଞା ମହାରାଜ।
ତମେ ଅଶ୍ୱମାନଙ୍କ ପାଇଁ ଜଳପାନର ବ୍ୟବସ୍ଥା କର।
ଯଥା ଆଜ୍ଞା ମଣିମା।
ଭଦ୍ରା, ତୁ ଅତିଥିଶାଳାରେ ଯାଇ ଟିକେ ବିଶ୍ରାମ କର।
ଠିକ ଅଛି ଭ୍ରାତା।
ଅଶ୍ୱମାନଙ୍କର ତୃଷ୍ଣା ନିବାରଣ କରିବା ତ କେବଳ ବାହାନା। ମୁଁ ତ କେବଳ ମୋ ଭଉଣୀର ଦୁଃଖ ନିବାରଣ କରିବାକୁ ଚାହୁଁଛି।
ଗୁପ୍ତ ଅତିଥିଶାଳାର କୋଠରୀ ଉନ୍ମୁକ୍ତ କ'ଣ ପାଇଁ? ତାହେଲେ କେହି କ'ଣ ଅତିଥି ଆସିଛନ୍ତି? ଲାଗୁଛି କେହି ଜଣେ ଅତିଥି ଥିଲେ। ଏମିତି ନୁହଁ ତ ଆମ ରାଜ୍ୟର କେହି ଜଣେ ଶତ୍ରୁ ଏଠି ଆଶ୍ରୟ ନେଇଛି ଆଉ ମୋ ଭ୍ରାତା ଆସିବାର ଦେଖି।
ଶୁଣ ଶୁଣ, ଭଗବାନ କୃଷ୍ଣଚନ୍ଦ୍ରଙ୍କ ଭଗିନୀ ବସୁଦେବଙ୍କ କନ୍ୟା ସୁଭଦ୍ରାଙ୍କ ବିବାହ ହସ୍ତିନାର ରାଜପୁତ୍ର ଦୁର୍ଯ୍ୟୋଧନଙ୍କ ସହ ହେବ।
ଭଲ ହବ, ଛାତିରେ ପଥର ରଖି ଏସବୁକୁ ସହିବା ଅପେକ୍ଷା ଯେତେ ଶୀଘ୍ର ଦ୍ୱାରିକା ଛାଡ଼ିବା ହିଁ ଠିକ୍ ହେବ। ହଁ, ମୁଁ ଦ୍ୱାରିକା ଛାଡ଼ିବା ଉଚିତ।
ଭ୍ରାତା, ଆପଣ ତ ମୋତେ ଡରେଇ ଦେଲେ। ଭ୍ରାତା, ଆମ ଏଇ ଗୁପ୍ତ ଅତିଥିଶାଳାରେ କେହି ଜଣେ ଥିଲେ।
ଏବେ ନାହାନ୍ତି ବୋଲି କିଏ କହିଲା?
ନାହାନ୍ତି ଭ୍ରାତା, କାହିଁକି ନା ଖାଦ୍ୟ ଯେମିତି ଥିଲା ସେମିତି ହିଁ ଅଛି। ଖାଦ୍ୟ ପଦାର୍ଥ ଜମା ଉଚ୍ଚିଷ୍ଟ ହିଁ ହେଇନି।
ଠିକ୍ ଅଛି, ମୁଁ ଭିତରେ ଯାଇ ଦେଖୁଛି।
ଦେଖିଲେ ନା ଭ୍ରାତା, ମୁଁ ଯାହା ବି କହୁଥିଲି ଠିକ୍ କହୁଥିଲି। କିଏ ସିଏ ଭ୍ରାତା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।